ରାଜନୀତି ଚାପରେ ଆଜ୍ଞା ତାକୁ ପ୍ରେସର ପକେଇକି ଏଭଳିଆ କରିଛନ୍ତି। ହଉ, ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ମୋ ପିଲା ବଞ୍ଚିତ ଥାଉ। ଏଇଭଳିଆ କଷ୍ଟ ଦେଇଛନ୍ତି, ସେ ଠାକୁର ହିଁ ଜାଣେ। ମୁଁ କାହା ସାଙ୍ଗରେ ଲଢ଼ି ପାରିବିନି। ମୋର ଟଙ୍କା ପଇସା ନାହିଁ, ମୋର ଧନ ସମ୍ପତ୍ତି କିଛି ନାହିଁ, ମୋ ସ୍ୱାମୀ ନାହିଁ। ମୁଁ ସେଇ ବହୁତ କଷ୍ଟରେ ଚଳୁଛି। ମୋ ପିଲାକୁ ମିଛରେ ଯେଉଁମାନେ ଫସେଇଛନ୍ତି, ସେଇ ଭଗବାନ ଏକା ସାକ୍ଷୀ, ଆଉ କେହି ନାହିଁ ମୋର।
ଆଜି ଯୋଉ ରାୟ ପ୍ରକାଶ ପାଇଲା, ଏ ରାୟକୁ ନେଇ କ'ଣ କହିବ?
ଆଜି ଆଜ୍ଞା ମୋ ପିଲାକୁ ଯେଉଁ ଭଳିଆ ଦଣ୍ଡିତ ଦେଇଛନ୍ତି, ମୁଁ ବହୁତ ଅସନ୍ତୁଷ୍ଟ। ହଉ, ପ୍ରକୃତ ଭଗବାନ ଥିବେ ବୋଲେ ମୋ ନିଶ୍ୱାସ ତାଙ୍କଠି ପଡ଼ିବ। ମୋ ପିଲାକୁ ଭଗବାନ ଉଦ୍ଧାର କରିବେ।
କୋଉଠିକି ଯିବେ ପୁଣି ୟା ପରେ ନା ଏତିକି ରହିଯିବେ?
ଆଉ ଆଜ୍ଞା ମୋର କ'ଣ ଟଙ୍କା ପଇସା ଅଛି, କୋଉଠିକି ଯାଇପାରିବି? ରାଜନୀତି ଚାପରେ ଆଜ୍ଞା ତାକୁ ପ୍ରେସର ପକେଇକି ଏଭଳିଆ କରିଛନ୍ତି। ହଉ, ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ମୋ ପିଲା ବଞ୍ଚିତ ଥାଉ। ଏଇଭଳିଆ କଷ୍ଟ ଦେଇଛନ୍ତି, ସେ ଠାକୁର ହିଁ ଜାଣେ। ମୁଁ କାହା ସାଙ୍ଗରେ ଲଢ଼ି ପାରିବିନି। ମୋର ଟଙ୍କା ପଇସା ନାହିଁ, ମୋର ଧନ ସମ୍ପତ୍ତି କିଛି ନାହିଁ, ମୋ ସ୍ୱାମୀ ନାହିଁ। ମୁଁ ସେଇ ବହୁତ କଷ୍ଟରେ ଚଳୁଛି। ମୋ ପିଲାକୁ ମିଛରେ ଯେଉଁମାନେ ଫସେଇଛନ୍ତି, ସେଇ ଭଗବାନ ଏକା ସାକ୍ଷୀ, ଆଉ କେହି ନାହିଁ ମୋର।
ଆଜି ଯୋଉ ରାୟ ପ୍ରକାଶ ପାଇଲା, ଏ ରାୟକୁ ନେଇ କ'ଣ କହିବ?
ଆଜି ଆଜ୍ଞା ମୋ ପିଲାକୁ ଯେଉଁ ଭଳିଆ ଦଣ୍ଡିତ ଦେଇଛନ୍ତି, ମୁଁ ବହୁତ ଅସନ୍ତୁଷ୍ଟ। ହଉ, ପ୍ରକୃତ ଭଗବାନ ଥିବେ ବୋଲେ ମୋ ନିଶ୍ୱାସ ତାଙ୍କଠି ପଡ଼ିବ। ମୋ ପିଲାକୁ ଭଗବାନ ଉଦ୍ଧାର କରିବେ।
କୋଉଠିକି ଯିବେ ପୁଣି ୟା ପରେ ନା ଏତିକି ରହିଯିବେ?
ଆଉ ଆଜ୍ଞା ମୋର କ'ଣ ଟଙ୍କା ପଇସା ଅଛି, କୋଉଠିକି ଯାଇପାରିବି?